ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର ବିଜୟୀ ହୋଇଛନ୍ତି। ନିର୍ବାଚନ ମଣ୍ଡଳୀରେ ରହିଯାଇଥିବା ଅଧୁରା କାମ ପୂରଣ କରିବେ ବୋଲି ସେ କହିଛନ୍ତି।
ଆଠଗଡ଼ବାସୀଙ୍କୁ ଶ୍ରେୟ, ଆଠଗଡ଼ବାସୀଙ୍କ ବିଶ୍ୱାସ, ଆଠଗଡ଼ବାସୀଙ୍କୁ ମୁଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଯେ ତାଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ନେଇ ଦାୟିତ୍ୱବାନ ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ପାଇଁ।
ମୁଁ ଏ ବିଜୟ ବଡ଼ମ୍ବା ନରସିଂହପୁରର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମା ଭଉଣୀଙ୍କ ଠାରୁ ନେଇ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ତାର ଶ୍ରେୟ ଦେବି। ସେମାନଙ୍କ ସଦିଚ୍ଛା, ମା ଭଟ୍ଟାରିକା, ମା ମହାକାଳୀ, ମା ପ୍ରଗଳାଙ୍କ କୃପାରୁ ଜନସାଧାରଣଙ୍କ ପାଇଁ ଯେଉଁ ବିକାଶର ଏଜେଣ୍ଡା, ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ନେବା ପାଇଁ ତା ସପକ୍ଷରେ ରାୟ ଦେଇଥିବାରୁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।